ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ। ଭାରତ ସ୍ୱାଧୀନ ହେବାର 73 ବର୍ଷ ପରେ ମଧ୍ୟ ଆଜି ବି କନ୍ଧମାଳ ଜିଲ୍ଲାର ବହୁତ ଗ୍ରାମ ପଛୁଆ ଅଞ୍ଚଳ ଭାବରେ ରହିଥିବା ଦୁଃଖର ବିଷୟ ହୋଇଛି। ସହରଠୁ ଆରମ୍ଭ କରି ଗ୍ରାମ ପର୍ଯ୍ୟନ୍ତ କିଭଳି ସମସ୍ତ ଲୋକଙ୍କ ପାଖରେ ସମସ୍ତ ପ୍ରକାରର ମୌଳିକ ସୁବିଧା ପହଞ୍ଚି ପାରିବ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅହରହ ଚେଷ୍ଟା ଜାରି ରଖିଥିବା ବେଳେ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଅନୁଦାନ ପାଣ୍ଠିରୁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ବି ଏମିତି ଅନେକ ଗ୍ରାମ ରହିଛି ଯେଉଁଠିକି ସରକାରଙ୍କ ଯୋଜନା ପହଞ୍ଚିବା ଦୂରର କଥା, ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ସମସ୍ତ ମୌଳିକ ସୁବିଧା ଗ୍ରାମରେ ରହୁଥିବା ଅନୁସୂଚିତ ଜନଜାତିର ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେବେ ଏବେ ମଧ୍ୟ କେତେ ଗୁଡ଼ିଏ ଗ୍ରାମର ଲୋକ ସେଇ ଝରଣା ପାଣି, ଚୁଆ ପାଣି, ଛଣ ଛପର ମାଟି ଘର ଆଉ ବାହାରେ ମଳତ୍ୟାଗ କରିବା ଭଳି ଦୃଶ୍ୟ ଏବେ ଦେଖିବାକୁ ମିଳିଛି। ରାଜନେତା, ସରକାରୀ ବାବୁଙ୍କ ପାଇଁ ସେବାରୁ ବଞ୍ଚିତ ହେଉଛନ୍ତି ଅନୁସୂଚିତ ଜନଜାତିର ଲୋକମାନେ, ଯାହାରି ଫଳରେ ତାଙ୍କ ପାଖରେ ପହଞ୍ଚି ପାରୁନି କୌଣସି ପ୍ରକାରର ମୌଳିକ ସୁବିଧା। ଏପରି ଏକ ଗ୍ରାମ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗୁମିକିଆ ଗ୍ରାମ ପଞ୍ଚାୟତର ରାଣିଙ୍ଗିପଦର ଗ୍ରାମରେ। ଗ୍ରାମରେ 45 ଗୋଟି ପରିବାର ରହୁଥିବା ବେଳେ ଏହି ଅନୁସୂଚିତ ଜାତି ଜନଜାତିର ଲୋକଙ୍କୁ ଦେଖିଲେ ଯେମିତି ଆଜି ବି ଏମାନଙ୍କ ପାଖରେ ପହଞ୍ଚି ପାରିନି ସରକାରଙ୍କର ସମସ୍ତ ଯୋଜନା। ଆଜି ପର୍ଯ୍ୟନ୍ତ ଏମାନେ ଜାଣିନାହାନ୍ତି ବସୁଧା ପାନୀୟ ଜଳ କ'ଣ। ତେଣୁ ଏଠିକାର ଲୋକଙ୍କୁ ଚୁଆ ପାଣି ଭରସା ହୋଇଛି। ଗ୍ରାମକୁ ସ୍ୱଚ୍ଛ ପାଣିର ବ୍ୟବସ୍ଥାଟିଏ ନାହିଁ। ଲୋକ ଆଜି ବି ଆକାଶ ତଳେ ଖୋଲା ପଡ଼ିଆରେ ଚାଲିଛି ମଳତ୍ୟାଗ। ଏମିତି ଗ୍ରାମକୁ ଦେଖିଲେ ଲାଗୁଛି ଏମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ସମସ୍ତ ଗ୍ରାମବାସୀ। ଗ୍ରାମରୁ 1 କିଲୋମିଟର ଦୂର ବିଲ ମଝିରେ ରହିଛି ଏକ ଚୁଆ, ଯାହାକି ଖରା, ବର୍ଷା, ଶୀତ ସଦାବେଳେ ଏମାନଙ୍କ ପାଇଁ ସାହା ଭରସା। ସେପଟେ ଗ୍ରାମବାସୀଙ୍କର ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ବାରମ୍ବାର ପଞ୍ଚାୟତ ଏବଂ ବ୍ଲକରେ ଅଭିଯୋଗ କଲା ପରେ ବି କେହି କାହାର ଗୁହାରି ଶୁଣିବାକୁ ନାହାନ୍ତି। ଗ୍ରାମର ସମସ୍ତ ପରିବାର ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ହେଲେ ମୁଖ୍ୟ ସମସ୍ୟା ହେଉଛି ଏଠି ପାଣି। ପାଣି ନଥିବାରୁ ଚାଷ କାର୍ଯ୍ୟ ହୋଇପାରୁନଥିବା ବେଳେ ଅନ୍ୟ କୌଣସି ରୋଜଗାର ପନ୍ଥା ନଥିବାରୁ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଏପଟେ ନିଜେ ପ୍ରତିନିଧି ବାଛିଥିବା ସରପଞ୍ଚ ଏବଂ ସମିତି ସଭ୍ୟ କୌଣସି ଦୃଷ୍ଟି ଦେଉନଥିବାରୁ ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ କରିଛନ୍ତି ସମସ୍ତ ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ସମସ୍ତ ସରକାରୀ ଯୋଜନା ଗ୍ରାମବାସୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇପାରୁଛି, ସରକାର ସରକାରୀ ବାବୁମାନଙ୍କ ଦୃଷ୍ଟି ଏହି ଗ୍ରାମ ଉପରେ କେବେ ପଡ଼ୁଛି। କନ୍ଧମାଳରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।